ଉଦ୍ଦେଶ୍ୟ କ'ଣ ରହିଛି ଆପଣଙ୍କର?
ଯେଉଁ ନିମାପଡ଼ା ତହସିଲ ଅନ୍ତର୍ଗତ ବିଷ୍ଣୁପୁର ମୌଜାର ଯେଉଁ ବୁଲିଗ୍ରାମ ପଞ୍ଚାୟତରେ ସରକାରଙ୍କ ତରଫରୁ ଏକ ପାନୀୟ ଜଳ ଯୋଗାଇବା ପ୍ରକଳ୍ପ ଗୋଟେ କରୁଛନ୍ତି। କିନ୍ତୁ ପ୍ରକଳ୍ପ କରିବା ଅର୍ଥ ନୁହେଁ ଯେ ସେମାନେ କେତେକ ଘରକୁ, ଦଳିତ ଘରକୁ ବେଘର କରିବେ। ତା ପାଇଁ ଅଲଗା ଜାଗାରେ ବହୁତ ଭଲ, ଅତି ଭଲ ଜମି ଅଛି, ଯେଉଁଠି ସେମାନେ ସୁରୁଖୁରୁରେ କରିପାରିବେ। କିନ୍ତୁ ତହସିଲଦାରଙ୍କର ଯେଉଁ ଜିଦି ଯେ ମୁଁ ଏଇ ଜାଗାରେ କରିବି, ଏ ଲୋକଙ୍କୁ ବେଘର କରିବି, ଆମମାନଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି। ତେଣୁ କାହିଁକି ଏମିତି କରୁଛନ୍ତି? ୟାଙ୍କ ପଛପଟେ ପ୍ରକୃତ ଖଳନାୟକ କିଏ? କାହିଁକି ଏ ଜମି ଉଚ୍ଛେଦ କରିକି ଜମି କାହାକୁ ଯୋଗାଇ ଦେବେ? ତେଣୁ ଏଭଳି ବହୁତ ପ୍ରଶ୍ନ ମନରେ ଉଠୁଛି। ତେଣୁକରି ତହସିଲଦାରଙ୍କର ଏଇ ଯେଉଁ ମନମୁଖୀ କାର୍ଯ୍ୟ, ଆଇନ ବିରୋଧୀ କାର୍ଯ୍ୟ, ଟୋଟାଲି ଯେଉଁ ଆମର ଓଜିଏଲ୍ସର ନିୟମ ଅଛି, ନିୟମ ବିରୋଧୀ କାର୍ଯ୍ୟ ଏବଂ ଯେଉଁ ଜଳ ପ୍ରକଳ୍ପ କରିବା ପାଇଁ ଯେଉଁ ଆଇନ ଅଛି ତାକୁ ବି ବିରୋଧ କରି ଯେଉଁ କାର୍ଯ୍ୟ କରୁଛନ୍ତି, ଏ କାର୍ଯ୍ୟ ବିରୁଦ୍ଧରେ ଆମର ଏ ସାମ୍ବାଦିକ ସମ୍ମିଳନୀ। ଯଦି ତହସିଲଦାର ତାଙ୍କ ମନମୁଖୀରେ କାର୍ଯ୍ୟ କରିବେ, ତାଙ୍କ ମନମୁଖୀ କାର୍ଯ୍ୟକୁ ବନ୍ଦ କରିବା ପାଇଁ ସଂଗଠନ ଭବିଷ୍ୟତରେ, ନିକଟ ଭବିଷ୍ୟତରେ ଭୟଙ୍କର ରୂପ ନେଇ ରାଜରାସ୍ତାକୁ ଓହ୍ଲାଇବ।
ହଁ।